ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗକୁ। ଆଜି ହେଉଛି ଗୁରୁବାର, ମୋ ତରଫରୁ ଶୁଭ ଗୁରୁବାର ଆପଣମାନଙ୍କୁ। ଆଉ ଟାଇମ୍ ହେଇଗଲାଣି 9ଟା। ପୁଅକୁ ଗାଧେଇ ପାଧେଇ ଶୋଇ ଦେଇଛି, ସାନ ପୁଅକୁ। ସାନ ପୁଅଟା ଦେହଟା ଟୋଟାଲ ଭଲ ନାହିଁ, ପେଟ କ'ଣ ହେଉଛି ବୋଧେ ନା କ'ଣ, ସକାଳୁ କାନ୍ଦୁଛି। ଆଜି ରୋଷେଇବାସ ଏପର୍ଯ୍ୟନ୍ତ କିଛି ବି ଷ୍ଟାର୍ଟ ହେଇନି, ଖାଲି ଖିଚିଡ଼ି ରୁଟି ହେଇଛି ବାବାଙ୍କ ଲାଗି, ଆଉ କିଛି ବି କରିନି। ତାକୁ ଗାଧେଇ ପାଧେଇ ଶୋଇଦେଲି। ତାର ଭାଇନା ଗୋଟେ ଅଂଳା ଗଛ ଆଣିଥିଲେ, ଆଉ କାର୍ତ୍ତିକ ମାସରେ ଜାଣିଥିବେ ଅଂଳା ଗଛର ମାନେ ମହତ୍ଵ ବହୁତ। ତ ଅଂଳା ଗଛ ଗୋଟେ ଭାଇନା ଆଣିଥିଲେ, ତାକୁ ଲଗାଲଗି କରିକି ତାକୁ ପୂଜାପୂଜି ସାରିକି ଆସିଲି। ଘର ଠାକୁର ପୂଜା, ଯେହେତୁ ଆଜି ଗୁରୁବାର, ଟିକେ ଚାରିଆଡ଼େ ପୂଜାପତ୍ର ଏସବୁ ସାରିକି ଆସିଲା। ଆଉ ପୁଅ ଜୋରେ କାନ୍ଦିଲା। ମୁଁ ବି ଏପର୍ଯ୍ୟନ୍ତ କିଛି ଖାଇନି, କିଛି ନାହିଁ। ଆସିକି 9ଟା ବାଜିଗଲାଣି, 9ଟା ନୁହେଁ ସାଙ୍ଗମାନେ, 9:30 ହେଇଗଲାଣି, ଖାଇନି। ତାପରେ ସିଏ ଯେତେବେଳେ କାନ୍ଦିଲା, ତାର 10ଟାରେ ଗାଧୁଆ ଟାଇମ୍, କିନ୍ତୁ ମୁଁ ତାକୁ କହିଲି ନା ନା, ମୁଁ ଯାଉଛି ତାକୁ ଗାଧେଇକି ମେଡିସିନଟା ଦେଇଦେଲେ ସେ ଚୁପ୍ ହେଇଯିବ। ଗାଧେଇ ସାରି ମେଡିସିନ ଦେଇଲି, କଳା ପାଉଡର ତାକୁ ଲଗେଇଦେଲି, ବାସ୍ ତାକୁ ରେଡି କଲି। ବଡ଼ ପୁଅ ଗଲା ସ୍କୁଲ, ଏ ଦିନ ହେଲା ତା ସ୍କୁଲ ଛୁଟି ଥିଲା, ସେ ଟିଫିନ ନବ, ସେ ଯିବ। ପୁଣି ଶୀତ ଦିନ ଯେ ତାକୁ ଟିକେ ସକ୍ସ ପିନ୍ଧା, ବଡି ଲୋସନ ଲଗାଅ, ଇଏ କର, ତାକୁ ପୁରା ଠିକ ଠାକ କରି ଛାଡ଼ିଲି। ତାକୁ ପୁଣି ମନ୍ଦିର ସକାଳୁ ସକାଳୁ ପଠେଇଥିଲି। ଆମର ପ୍ରତ୍ୟେକ ଦିନ ସେ ମନ୍ଦିର ଯାଉଛି କାର୍ତ୍ତିକ ମାସ, ମୁଁ ଯାଏ, ମୁଁ ତ ଯାଇପାରୁନି ଛୋଟ ଛୁଆ ଲାଗି। ତାକୁ ପଠେଇଲି, ସିଏ ଗଲା, ସିଏ ଆସିଲା, ଭାଇନା, ଏମିତି ସବୁ ଚାଲିଛି। ସକାଳ ରୁଟିନଟା ବହୁତ ବିଜି ହେଇଯାଉଛି ମୋ ଲାଗି ଛୋଟ ଛୁଆକୁ ଧରିକି। ତ ଲିନୁ କାଲିଠୁ ପଳେଇଛି, ମନ ବି ଭଲ ଲାଗୁନି, ମୁଁ ବ୍ଲଗ ଷ୍ଟାର୍ଟ କରିନଥାନ୍ତି। ଆଉ ଗୋଟେ ପ୍ରଜ୍ଞା ରାୟ ଜଣେ ସବସ୍କ୍ରାଇବର ଭଉଣୀ ମୋର, ସିଏ ଗୋଟେ ମୋତେ କମେଣ୍ଟ କରିଥିଲେ, ତ ମୁଁ ତାଙ୍କ ରିପ୍ଲାଏ ପୁଣି ମେଡିସିନ ଉପରେ ମାନେ କମେଣ୍ଟ କରିଥିଲେ, ମୁଁ କହିଲି ନା ତାଙ୍କର ରିପ୍ଲାଏଟା ଆଜି ଦେଇଦିଏ। ତାପରେ ଆପଣମାନଙ୍କ ସହିତ ଟିକେ କିଛି କଥା ହେଇଯାଉ, କିନ୍ତୁ ମୋର ଏପଟେ ସବୁ କାମ ଗୁଡ଼ା ଆଜି ଲେଟ୍ ହେଇଗଲାଣି। ଆଉ ତାଙ୍କ କମେଣ୍ଟର ରିପ୍ଲାଏଟା ନିହାତି ମୁଁ ଦେଇଦେବି ଆଜିର ବ୍ଲଗରେ, ସେ ବୁଝି ବି ପାରିବେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ପ୍ରଭୁଙ୍କ କୃପା ମୁଁ ମଧ୍ୟ ଭଲ ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ପ୍ରଭୁଙ୍କ କୃପା ସାଇବାବା କରନ୍ତୁ ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ, ସୁସ୍ଥରେ ଥାଅ ସାଙ୍ଗମାନେ, ଯିଏ ଯୋଉଠି ବି ଅଛ। ଆଉ ଏମିତି କଥା, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ଦେଖ, ପାଖରେ ଅଲ୍ ନୋଟିଫିକେସନ ପ୍ରେସ୍ କର। ଆଉ ମୋ ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ଜମା ବି ଭୁଲିବେନି। ପୁଅ ଉଠିଗଲାଣି, କଣ କରିବି ତାକୁ ଆଜି ଧରିକି ଏପଟ ସେପଟ ଏପଟ ସେପଟ ହେଇକି ମୋର ସବୁ ଲେଟ୍ ହେଇଗଲାଣି। ମେନ୍ ହଉଛି ମୋର ଲେଟ୍ କିଛି ନାହିଁ, ଖାଇବାଟା ଇମ୍ପୋର୍ଟାଣ୍ଟ ନୁହେଁ, ରୋଷେଇ କରିବାଟା ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ବାବାଙ୍କର ଭୋଗଟା ଦେଇଦେଲେ ମୁଁ ରିଲାକ୍ସ, ମାନେ ମୋର ଟେନସନ ଫ୍ରି। ଯାହା ଯେମିତି ହଉ, ମୁଁ ସେଥିପାଇଁ ତରବର ହେଇକି ଯାହା ଯେମିତି ହଉ କରିଦେବି। ତଥାପି ଖିଚୁଡ଼ି କରିଦେଇଛି, ରୁଟି କରିଦେଇଛି, ମୁଁ ଯେମିତି କହୁଥିଲି। ଆଉ କରିବି ଡାଲମା, ଆଉ ବନ୍ଧାକୋବି ଥିଲା, ବନ୍ଧାକୋବି ତା ଦେହରେ ସାରୁ, ଆଳୁ, ବାଇଗଣ ପକେଇ ତାକୁ ଗୋଟେ ତରକାରୀ ଟାଇପର କରି ସାଧାରେ, ଆଉ କଞ୍ଚା କଦଳୀ ଭଜା, ଓଉ ଖଟା। ଓଉ ତ ଏଇନା ଚାଲିଛି ଆଉ ଟ୍ରେଣ୍ଡରେ, ଆଉ ଓଉ ଖଟା। ତ ଏଇ କଥା, ଚାଲ ଲେଟ୍ କରିବାନି, ଆପଣଙ୍କ ସହିତ ଅଳ୍ପ କିଛି କଥା ହେଇକି ଆପଣମାନଙ୍କ ଯୋଉ ସେ ଭଉଣୀଙ୍କର କମେଣ୍ଟର ରିପ୍ଲାଏ ଦେଇଦେଇକି ବାସ୍ ଭିଡ଼ିଓ ଟିକେ ଏଣ୍ଡ କରିଦିଏ। ବାସ୍ ଆଜି ଏତିକି, ବେଶୀ ଆଉ ଗପି ପାରିବିନି। ଆଉ ସେ ଭଉଣୀ ମୋତେ କମେଣ୍ଟ କରିଥିଲେ, ପ୍ରଜ୍ଞା ରାୟ ଯିଏ, ତ ଆପଣମାନେ କମେଣ୍ଟ ବି ଦେଖିପାରିବେ, କମେଣ୍ଟ କରିଥିଲେ ଯେ ଦିଦି, ଆଉ ପୁଅ ଯୋଉ ସେକେଣ୍ଡ ଡୋଜ୍ ଇଞ୍ଜେକ୍ସନ ନେଇଥିଲା, ଥଣ୍ଡା ମେଡିସିନ ଦେଇଥିଲ ନା ନାହିଁ, ଆଉ ପୁଅ ଯେବେ ଇଞ୍ଜେକ୍ସନ ନିଏ ଅଲଗା ସବୁ ମେଡିସିନ ଦିଅନ୍ତି କି ନାହିଁ, ମାନେ ସେ ବି ରିକ୍ୱେଷ୍ଟ କରିଛନ୍ତି ମୋତେ ପ୍ଲିଜ ତାର ଆନ୍ସରଟା ଦେବେ। ହଁ ଭଉଣୀ, ସେ ପ୍ରଜ୍ଞା ଦିଦି କି ଭଉଣୀ କଣ, ତାଙ୍କର ତ ଆଇଡି ଅଛି, କିନ୍ତୁ ସେ କିଛି ଭିଡ଼ିଓ ଫିଡ଼ିଓ ପୋଷ୍ଟ କରନ୍ତିନି। ଆଉ ସେ ବହୁତ ଭଲ ଭଲ କଥା ବି ମୋତେ ପଚାରନ୍ତି, ମୋତେ ଭଲ ଲାଗେ। ଆଉ ସେ ଭଉଣୀକି କହୁଛି, ହଁ ଭଉଣୀ, ମୁଁ ଯୋଉ ତାର ସେକେଣ୍ଡ ଡୋଜ୍ ଇଞ୍ଜେକ୍ସନ ନେଇଥିଲି, ପ୍ରତ୍ୟେକ ଇଞ୍ଜେକ୍ସନ କଥା କହୁଛି, ଯେବେଠୁ ସିଏ ଜନ୍ମ ହେଲାଣି ପ୍ରତ୍ୟେକ ଇଞ୍ଜେକ୍ସନ କଥା ମୁଁ କହିଦଉଛି, ତାଙ୍କର ବି ଡାଉଟ୍ କ୍ଲିୟର ହେଇଯିବ। ପ୍ରତ୍ୟେକ ଇଞ୍ଜେକ୍ସନ ନେଲା ଦିନ ସେ ମେଡିସିନ ଖାଏ। କୋଉ ମେଡିସିନ ଖାଏ? ମୋ ପୁଅ ତ ଥଣ୍ଡା ମେଡିସିନ ମୁଁ ତାକୁ ଦିଏନି। ସେ ମୋତେ ଥଣ୍ଡା ମେଡିସିନ କଥା ପଚାରିଥିଲେ, ମୁଁ ପ୍ରଥମରୁ ତାଙ୍କ ଡାଉଟ୍ କ୍ଲିୟର କରିଦଉଛି। ମୋ ପୁଅ ଆଜି ପର୍ଯ୍ୟନ୍ତ କୋଉଦିନ ଥଣ୍ଡା ମେଡିସିନ ଖାଏନି। ଏବେ ଏମିତି ବେଳେବେଳେ ଛିଙ୍କିଲେ ମୁଁ ହୋମିଓପାଥିରେ ରଖିଥାଏ ପାଣି ଔଷଧ ଦିଏ, କିନ୍ତୁ ଅଲଗା ବେଳେ ମୁଁ ତାକୁ ଥଣ୍ଡା ମେଡିସିନ ଦିଏନି। ଆଉ ସେକେଣ୍ଡ ଡୋଜ ଇଞ୍ଜେକ୍ସନ ନେଲା ବେଳେ କଣ, ପ୍ରତ୍ୟେକ ଇଞ୍ଜେକ୍ସନ ଟୀକା ନେଲା ବେଳେ କଣ, ମୁଁ ଯେହେତୁ ମୋ ପୁଅ କାନ୍ଦିଥିଲା, ଆପଣମାନେ ଜାଣିଥିବେ, ଡକ୍ଟର ପେଟ କଟା ମେଡିସିନଟା ଦେଇଛନ୍ତି, ସେ କଣ୍ଟିନ୍ୟୁ କହିଛନ୍ତି ଯେ ମାସେ 2 ମାସ କଣ୍ଟିନ୍ୟୁ କରିବାକୁ। ମୁଁ ତାର ସେଇ ମେଡିସିନ ସେ ଯେତେ ଟୀକା ନଉ, ଇଞ୍ଜେକ୍ସନ ନଉ, ମୁଁ ସେଇଟା ହିଁ ଦିଏ, କାଳେ ମୋ ପୁଅ କାନ୍ଦିବ କି, ସେଇଟା ହିଁ ତାକୁ ଦିଏ। ସେଇ ପେଟ କଟାର ଯୋଉ ମେଡିସିନଟା ତାକୁ ଦିଏ, କିନ୍ତୁ ଥଣ୍ଡା ମେଡିସିନ ମୁଁ ଦିଏନି। ଆଉ ସେ ଦିଦି ବି, ଯୋଉ ଭଉଣୀ ଜଣକ ବି କହିଛନ୍ତି ଯେ ଇଞ୍ଜେକ୍ସନ ନେଲା ଦିନ ଅଲଗା ମେଡିସିନ ଦିଅ। ଅଲଗା ମେଡିସିନ ମାନେ ମୋର ସେ ଯୋଉ 2ଟା ପେଟ କଟାର ମେଡିସିନ ମୁଁ ନିହାତି ତାକୁ ଦିଏ। ମୁଁ କାହାକୁ ପଚାରେନି କିଛି ନା, ମୁଁ ସେଟା ହିଁ ଦେଇଦିଏ, କାରଣ ମୁଁ ଜାଣିଛି ମୋ ପୁଅର ପେଟ କାଟିବ, କାନ୍ଦିବ, ଆପଣମାନେ ତ ଦେଖିଛନ୍ତି ସେ କୋଉ ରେଟ୍ରେ କାନ୍ଦେ। ତ ସେଥିପାଇଁ ମୁଁ ସେଇ 2ଟା ମେଡିସିନ ପ୍ରତିଦିନ ମୁଁ ତାକୁ ଦିଏ, ଯାହା ବି ହେଇଯାଉ। ଜ୍ୱର ମେଡିସିନ ଖାଇଲେ ବି ମୁଁ ଦିଏ, ଝାଡା ମେଡିସିନ ଖାଇଲେ ବି ମୁଁ ଦିଏ, ଟୀକା ନେଲେ ଦିଏ, ଇଞ୍ଜେକ୍ସନ ନେଲେ ବି ତାକୁ ଦିଏ। ଏବେ ସେ ଭଉଣୀଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ଗୋଟେ କଣ କହିଲେ ଯେ ଯୋଉଦିନ ଇଞ୍ଜେକ୍ସନ ଦିଆ ହୁଏ ଅଲଗା ମେଡିସିନ ଦିଏ ନାହିଁ। ହଁ, ଅଲଗା ମେଡିସିନ ମାନେ ମୋର ତ ପେଟ କଟା ମେଡିସିନ, ଥଣ୍ଡା ମେଡିସିନ ଦିଏନି। ଆଉ ଗୋଟେ କଥା, ହଁ, ଯେବେ ସବୁ ଜଙ୍ଘରେ ଟୀକା ଫିକା ଯୋଉ ନେଇଥିଲା, ହାତରେ ନେଇଥିଲା ଟୀକା, ମୁଁ ତାକୁ ପେନ୍ କ୍ଲିୟର ଦିଏ ହୋମିଓପାଥିର। ଏଇଟା ମୋର ଏକ୍ସଟ୍ରା ଆଡ୍ କରେ, ସେଟା ଆପଣଙ୍କ ଖୁସି। ମୁଁ ହୋମିଓପାଥିର ପେନ୍ କ୍ଲିୟର ଦିଏ, ଯୋଉ ପାଣି ଔଷଧ ତାର ଯୋଉ କ୍ଷୀରରେ ପକେଇକି 2 ବୁନ୍ଦା 3 ବୁନ୍ଦା ଏଇଟା ହିଁ ଦିଏ, କାରଣ ଛୋଟ ଛୁଆ ନା, ବିନ୍ଧା ଛିଟକା ହବ, ଶୋଇଦବନି। ପଛ ଦରକାର ଗୋଟେ ଦିନ ଲେଟ୍ କରିଦେଲେ କେତେ କାନ୍ଦିଥିବ ଆପଣମାନେ ତ ଦେଖିଥିବେ। ସେଇଟା ହିଁ ମୁଁ ଦିଏ। ଇଞ୍ଜେକ୍ସନ ନେଲା ଦିନ ମୁଁ ସେଇଥିରୁ ଗୋଟେ ଆଣିକି ରଖିଦେଇଛି ଛୋଟ ଡବାରେ ପାଣି ଔଷଧ ହୋମିଓପାଥିର, ବାସ୍ 3 ଠୋପା ସକାଳେ ସନ୍ଧ୍ୟାରେ ଦେଇଦିଏ।
ଛୋଟ ଛୁଆ ବିନ୍ଧା ବିନ୍ଧି ହବ, ସେଇଟା ହିଁ ଦିଏ। ଥଣ୍ଡା ମେଡିସିନ ଦିଏନି। ଆଉ ଇଞ୍ଜେକ୍ସନ ନେଲା ଦିନ ମୋ ପୁଅ ମେଡିସିନ ହିଁ ଖାଏ, ସେଇ ଦିଟା ମେଡିସିନ ଖାଏ, ପେଟ କଟା ମେଡିସିନ ସେ ଦିଟା ହିଁ ଖାଏ। ବାସ୍ ସେତିକି। ସେ ଭଉଣୀଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି କ୍ଲିୟର ନ ହେଇଥିବ, ତାହେଲେ ମତେ ଆଜିର କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ସେ ଭଉଣୀ କହିବେ। ପ୍ରଜ୍ଞା ରାୟ ଯିଏ ଟଏଲେଟ୍ କରିଦେଲା। ଧନ, ତୁ ଏତେ ଜୋର ଟଏଲେଟ୍ କରୁଛୁ, ସବୁଆଡେ ଓଦା କରିଦଉଛୁ। ମୋ କୋଳରେ ବସିଲା, ଟଏଲେଟ୍ କରିଦେଲା, ମୋର ସବୁ ଓଦା। ଏଭଳିଆ କଥା। କଣ ତାକୁ ଯାଉଛି ଏମିତି ଖେଳୁଥିବ, ଫ୍ୟାନ୍ ଲାଇଟ୍ ଅଫ୍ କରିଦେଇ ମୁଁ ଯାଉଛି ଉପରେ ରୋଷେଇ କରିବି, ସେ ତାର ଏମିତି ଖେଳୁଥିବ। ମଝିରେ ମଝିରେ ଟିକେ ଆସି ଚେକ୍ କରିବାକୁ ପଡିବ କାନ୍ଦୁଛି ନା ନାହିଁ। ବାସ୍ ସେତିକି। ବାବାରେ, ପୁରା ହାଇ ଅଳସ, ଗୋଡ ହାତ ପୁରା ଟାଣିଟୁଣି ହେଇକି ଭାଙ୍ଗୁଛି। ତ ତାଙ୍କରି କମେଣ୍ଟଟା ମୁଁ କାଲି ଦେଖିକିନା ମୁଁ କହିଲି ନା ନା, ମୁଁ ଆଙ୍କ କମେଣ୍ଟ ରିପ୍ଲାଏଟା ଦେଇଦିଏ। ତ ମୋ ପୁଅ ସେକେଣ୍ଡ ଡୋଜ୍ କଣ, ଫାର୍ଷ୍ଟ ଡୋଜ୍ କଣ, ସବୁ ଡୋଜରେ ସିଏ ଇଞ୍ଜେକ୍ସନ ହଉ ଟୀକା ହଉ ସିଏ ମେଡିସିନ ଖାଏ, ତାର ପେଟ କଟା ମେଡିସିନଟା। ଆଉ ଖାସ କରିକି ଯୋଉଦିନ ଇଞ୍ଜେକ୍ସନ ନେଇଥିବ ସେଦିନ ମୁଁ ହୋମିଓପାଥିର ପେନ୍ କିଲରଟା ତାକୁ ଦିଏ, ପାଣି ଔଷଧଟା। ତାପରେ ଆମର ବି ଏଇଠି ହୋମିଓପାଥି ଯିଏ ଆମକୁ ଦିଅନ୍ତି, ମୁଁ ଯେମିତି ପୂର୍ବ ଭିଡ଼ିଓରେ ବହୁତ ଥର ବି କହିଛି, ଆମେ ତାଙ୍କର ମାନେ ବହୁତ ପୁରୁଣା। ମୋ ପୁଅକୁ ସାନ ସରି ବଡ ପୁଅକୁ ମୁଁ ପୁରା ରେଗୁଲାରଲି ତାକୁ ହୋମିଓପାଥି ଦଉଥିଲି। 8 ମନ୍ଥ 9 ମନ୍ଥ ହେଲା ପର୍ଯ୍ୟନ୍ତ ମୋ ପୁଅର ଦାନ୍ତ ଉଠି ନଥିଲା। ସେ ଗୋଟେ କ୍ୟାଲସିୟମ ପାଉଡରଟେ ଦେଇଥିଲେ, ମୁଁ ତାକୁ ଏମିତି ଖୋଇଲା ପରେ ତା ଦାନ୍ତ ଉଠିଲା। ବହୁତ ତାର ସବୁ ବହୁତ ଅଲଗା ଅଲଗା ରିଜିନ୍ ଥିଲା ତାର ମୋ ବଡ ପୁଅର, କିନ୍ତୁ ମୁଁ ତାକୁ ରେଗୁଲାରଲି ଦିଏ ହୋମିଓପାଥି। ଆଉ ସେ ଆମର ସହିତ ଗୋଟେ ଏତେ ସୁନ୍ଦର ବନ୍ଧୁ ହେଇଯାଇଛନ୍ତି ସେ ମାନେ ହୋମିଓପାଥି ଡକ୍ଟର, ସେ ସାର୍ ମ୍ୟାଡାମ ଦି ଜଣ ଯାକ ଡକ୍ଟର। ଆମର ଯିଏ ଇସ୍କିନା ଯାହା ବି ହେଲା ମୁଁ ଫୋନ କରିଦେଲେ ସେ ଭାଇନା ଖାତରେ ମେଡିସିନ ଦେଇଦେବେ, ଯାହା ବି ହେଲେ ଜ୍ୱର ହଉ ଇଏ ହଉ। କିନ୍ତୁ ଏଇ ପୁଅର ପେଟ କଟା ପାଇଁ ମୁଁ କଟକ ଯୋଉ ଏସପି ପଣ୍ଡାଙ୍କୁ ଦେଖାଉଥିଲି, କିନ୍ତୁ ଯେହେତୁ ହୋମିଓପାଥି ଔଷଧଟା ଏତେ ଜଲ୍ଦି କାମ କରିବନି, ତ ବାଧ୍ୟ ହେଇକି ମୁଁ ମାନେ ଏଲୋପାଥିରେ ନେଇ ଦେଖିଲି। କିନ୍ତୁ ମତେ ଏଲୋପାଥି ମୋର ପସନ୍ଦ ନୁହେଁ, ମୋର ମାନେ ହୋମିଓପାଥିଟା ଭଲ। ଏଲୋପାଥିରେ କଣ ସାଇଡ୍ ଇଫେକ୍ଟ ଥାଏ ଛୋଟ ଛୁଆଙ୍କ ଉପରେ, ହୋମିଓପାଥିରେ ଏମିତି କିଛି ନଥାଏ। ତ ଆଉ ଏତେ କଥା ମୁଁ ବନେଇ ଚୁନେଇକି କହିବାଟା ଠିକ ମାନେ ହବନି। ମୁଁ ତାଙ୍କର ଯୋଉଟା ଥିଲା, ଯୋଉ ଦିଟା ଲାଇନ ତାଙ୍କର ଥିଲା ଯେ ସେକେଣ୍ଡ ଡୋଜ ନେଲା ଦିନ ଥଣ୍ଡା ମେଡିସିନ ଦେଇଥିଲ ନା ନାହିଁ, ଆଉ ଇଞ୍ଜେକ୍ସନ ନେଲା ଦିନ ଅଲଗା ମେଡିସିନ ଦିଅ ନା ନାହିଁ, ବାସ୍ ତାଙ୍କ ଡାଉଟଟା କ୍ଲିୟର ହେଇଯାଇଥିବ। ମୁଁ ସେକେଣ୍ଡ ଡୋଜ ନେଲା ଦିନ ଥଣ୍ଡା ମେଡିସିନ ତ ମୁଁ ଦିଏନି, କିନ୍ତୁ ପେଟ କଟା ମେଡିସିନ ମୁଁ ଦିଏ। ଆଉ ଇଞ୍ଜେକ୍ସନ ନେଲା ଦିନ ଯୋଉ ଅଲଗା ମେଡିସିନ, ହଁ ଅଲଗା ମେଡିସିନ ମାନେ ସେଇ ଦିଟା ମେଡିସିନ। ପ୍ରଜ୍ଞା ରାୟଙ୍କର ଡାଉଟ୍ କ୍ଲିୟର, ବାସ୍ ସେତିକି। ଆଜିର ଭିଡିଓ ଏଇଠି ରଖିଦବା, ବେଶୀ ଆଉ ଗପିବାନି। ମୋର ହେଇଗଲାଣି ଆସି ଟାଇମ୍, ମୁଁ ଯାଇକି ପୁଣି ବାବାଙ୍କ ପାଇଁ ରୋଷେଇ କରିବି। ଏମିତି ହେଇଥିଲେ ତ ଆପଣମାନଙ୍କ ସହିତ ଗପୁଥିଲେ ଗପୁଥିବେ, ସେ 7 ରାତି 7 ଦିନ ବି ପାଇଯିବ, ସେଥିରେ କିଛି ନାହିଁ। ତ ଚାଲନ୍ତୁ ଭିଡିଓ ଟିକେ ଏଇଠି ରଖିଦଉଛି, ଦେଖା ନେକ୍ସଟ ଭିଡିଓ ଫ୍ରେଶ ପାଖ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଲିନୁ ପଳେଇଛି, ମତେ ଭଲ ହିଁ ଲାଗୁନି। ଆଉ ଛାଡ଼ ସେ କଥା, ଗପିକି ଆଉ ଇମୋସନ ହବା ପାଇଁ ମତେ ଆଉ ଟାଇମ୍ ହିଁ ନାହିଁ। ଫଟାଫଟ ପୁଅ ଯେହେତୁ ଉଠି ପଡ଼ିଲାଣି, ମୁଁ ମୋ ଟାଇମ୍କି ଆଡଜଷ୍ଟ କରିକି ମୋର ଯାହା କାମ ମୁଁ ତାକୁ ସାରିବାର ଅଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରି ଜମା ବି ଭୁଲିବେନି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆମର ଆଜି ବେସନ ତରକାରୀ ହେବ। ବେସନ ତ ଦି ପ୍ରକାର ମୁଁ କରେ, ଗୋଟେ ଜନ୍ତିକି କରେ, ମାନେ ସବୁ ମସଲା ମସଲି ପକେଇକି ତେଲ ଟିକେ ଦେଇକି ଜନ୍ତିକି କରେ, ଆଉ ଗୋଟେ ଏମିତି ଆଣ ପରିକା ଲୁଣ ହଳଦୀ ଲଙ୍କାଗୁଣ୍ଡ ଆଉ ଏଇ ଯୋଉ ମସଲା ବାଟିଥିଲି ପିଆଜ ରସୁଣ ତାକୁ ଟିକେ, ଖାଇବା ସୋଢା ଟିକେ ଏମିତି ଦେଇକି ଏଇଭଳିଆ କରି ଚକୁଳି ଆଣ ଭଳିଆ କରିକି ତାୱାରେ ସେକି ପିସ୍ ପିସ୍ କରିକି କାଟିକି କରେ। ତ ସବୁଦିନ ସେମିତି ଯୋଉଗୁଡାକ କରିକି ଛାଣିକି ଖାଇଲାକୁ ଦେହ ପାଇଁ ବେଶୀ ଖରାପ। ତ ମୁଁ କହିଲି ଆଜି ଏମିତି ନର୍ମାଲ କରିଦବା, କରିକି ପିଠା ଭଳିଆ କରିଦବା ତାୱାରେ କାଟିକି ବାସ୍ ମସଲାରେ ପକେଇକି କଷି ଦେଇକି ପାଣି ଦେଇଦବା। ତ ଆମର ଆଜି ଫାଇନାଲି ବେସନ ତରକାରୀ ହଉଛି, ପୁଣି ଚୁଲିରେ, ଚୁଲି ଧୂଆଁ ହଉଛି ଜଳୁନି, ତାୱା ବସି ଯାଇଛି। ଲିନୁ ଟିକେ ତେଲ ଦେଲୁ, ଏଥିରେ ତେଲ ପକେଇଦିଏ, ଚୁଲିଟା ଜାଳିଦିଏ, ମୁଁ ଆପଣଙ୍କ ସହିତ କଥା ହଉଛି। କେତେବେଳୁ ଭାତ ରୋଷେଇ ହେଇକି ଲିଭେଇ ପଡ଼ିଲା, ଟେକି ଦବୁ। ଦେ ଆଉ ଟିକେ ଦେ, ଦେ ଦେ ଦେ, ବଡ଼ ପିଠାଟେ ହବ ନା। ବାସ୍ ବାସ୍ ବାସ୍, ଚୁଲିଟା ହଁ ଜଳିଲାଣି। ଆପଣମାନେ ବହୁତ ଲକି, ଆଉ ଆପଣମାନଙ୍କ ସହିତ କଥା ହେଲା ମୋ ଚୁଲି ଜଳି ଯାଉଛି ବିନା ଇଏରେ। ଆଉ ହଉ ତାତି ଯାଉ, ତାକୁ ଏମିତି ବାସ୍ ଏଇଭଳିଆ କରିଦବା, ତାକୁ ଘୋରେଇ ଦବା, ସେ ପୁରା ଫୁଲିଯିବ। ତାତି ଯାଇଛି ସେ ନାଡ଼ଟା। ହଉ ସାଙ୍ଗମାନେ, ଭଲସେ ପୋଛିଦିଏ, ମୁଁ ଆପଣମାନଙ୍କୁ ଗୋଟେ ହାତେ କ୍ୟାମେରା ଧରିଛି ତ ପୋଛିଦିଏ। ଫ୍ରେଣ୍ଡସ୍, ମୋର ହେଇଗଲା ବେସନ ପିଠାଟା ମୁଁ କରିଦେଇଛି, ଏମିତି ଚାରି ଫାଳ କରିଦେଇଛି ପିଠା ପେଥରେ କାଟିକି, ସେଇଥିପାଇଁ ସାଇଜ୍ ଆସିନି। ଖରା ତରତର ହେଇ କରିବା କଥା। ମସଲା ଏଇଠି କଷୁଛି। ଆଉ ମୁଁ ଯେମିତି ମସଲା ତରକାରୀ ଆଜି ଯେମିତି ସବୁବେଳେ ପକାଏ ମୁଁ ସିଝା ଆଳୁ, ତ ସେମିତି ସିଝା ଆଳୁ ନେଇଯାଇଛି, ତା ଦେହରେ ଟିକେ ପକେଇ ଦେଇଛି କଣ କହିଲେ ମେଥି ପତ୍ର, ତାକୁ ପଡ଼ିବ। ଆଉ ପାଣି ମସଲା ତାର ଆସ୍ତେ ଆସ୍ତେ କଷିବ ତ। ବାସ୍, କେତେ ସାରା ଲୁଗା ଶୁଖିଛି ଦେଖ, ଯାତ୍ରା ପୁରା ହେଇଛି। ହଉ ଯାଏ ତଳକୁ, ପୁଅ ଶୋଇଛି, ନେଇଯା ନେଇଯା, ପଳେଇବ ହଷ୍ଟେଲ। 3ଟା 10 ହେଇଗଲାଣି। ଆଜି ହଉଛି କୋଉ ବାର? ବୁଧବାର। କାନ୍ଦୁଛି ଗାଣ୍ଡୁଲୁକୁ ଧରିକି, ସେଇ ତ ଦେଇ ସାର୍ ନା ଗାଣ୍ଡୁଲୁ କହୁଛି, ଗାଣ୍ଡୁଲୁ ତୋ କଥା ମୋର ହଷ୍ଟେଲରେ ମନେ ପଡେ, ତତେ ଧରିକି କାନ୍ଦି ପକଉଛି। ବେଶୀ କାନ୍ଦି ମୋ ପୁଅ ନଙ୍ଗୁଛି, ଟେକିନେ ଓ ଟେକିନି ଟେକିନି, ପୁଣି ମୁଁ ଇମୋଜି ଫିମୋଜି ଦେଇପାରିବିନି। ଆଉ ମନ ଦୁଃଖ କରୁଛି, ପଳେଇବ ଏଇନା। ସକାଳୁ ଯିବା କଥା, ଯିବି ଯିବି, ପୁଣି ଆଜି 13 ଦିନେ ଯାଉଛି। ମୁଁ କହିଲି ଆମ୍ବ ଡାଳ ରାସ୍ତାରୁ ଛିଡ଼େଇ ନେଇଯିବୁ। ଭାଇନା ଏଇଠି ପ୍ୟାଣ୍ଟ ଆଇରନ୍ କରୁଛନ୍ତି, ତାକୁ ନେଇ ଛାଡ଼ି ଦେଇକି ଆସିବେ ହଷ୍ଟେଲରେ। ଧନ, ଲିନୁ ଦିଦି ପଳେଇବ। ଧନ, ଲିନୁ ଦିଦି ପଳେଇବ। ଲିନୁ ଆସିବୁନି ଆମର ପିମ୍ପେଇ ଅମାବାସ୍ୟା? ବଡ଼ ବଡ଼ ଡାକିବୁ ବା। ତତେ ବଡ଼ ବଡ଼ ଭାରି ମିସ୍ କରୁଛନ୍ତି, କହୁଛନ୍ତି ଆମର ଗେହ୍ଲି ଗୋଟାଏ ବୋଲି ନାତୁଣୀ।
ବଡ଼ ବଡ଼।
ତୁ ତ ସେଇଆ କହିବୁ ଆଉ।
ଏକୋଇର ବାଳା।
ଏକୋଇର କଣ?
ଏକୋଇର ବାଳା।
ଏକୋଇର ବାଳା। ହଁ, ଏକୋଇର ବାଳା ଆମର ବିଶିକେଶନ। ଇଏ ଆମର ବିଶିକେଶନୀ। ଏ ନଙ୍ଗୁ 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 ନଙ୍ଗୁ, ବୁଲା ବୁଲା ବୁଲା, ସେ ନଙ୍ଗୁ ହେଇଯିବେ ଆଉ କିଏ ଏତେ ଆଉ।
ଧନୀ ଗୁଲଗୁଲୁ।
ଧନ ସବୁବେଳେ ରାତିରେ ଆମ ପାଖରେ ଶୋଉଥିଲା, ମୋ ପୁଅ ଶୋଉଥିଲା ମଝିରେ, ସେ ସେପଟେ ମୁଁ ଏପଟେ। 13 ଦିନ ହେଲାଣି, ତା ଭିତରୁ 2-3 ଦିନ ଛତିଆ ଯାଇଥିଲୁ ବାସ୍। ଆଉ ସବୁଦିନ ମୋରି ପାଖରେ ଶୁଏ। ଆଜି ଆମେ ଭାରି ମିସ୍ କରିବୁ ମା ପୁଅ ଦିବ୍ୟାଂଶର ମୋର। ନା ଦିବ୍ୟାଂଶ, ମନେ ପକେଇବୁନି? ହଉ ହଉ, ନଙ୍ଗୁ ହେଇଗଲା, ନଙ୍ଗୁ। ଲିନୁ ପଳେଇବ ତ, ସେ ବଡ ନାନୀ ଦେଖି। ବଡ ନାନୀ ଆସ, ଲିନୁକୁ ଯିବ ଘରିବା।
ଲିନୁ କଣ ବାହାରିଲାଣି?
ହଁ, ଗାଡି ପାଖରେ ଆସ।
କଣ 4ଟା ବାଜିଲାଣି ଯୋଉ?
ହଁ, ଏତେ ଚଞ୍ଚଳ ଯାଉଛି ଆଉ ଘରେ ଯିବାକୁ ତାର ମନ ନାହିଁ।
3ଟା ବେଳକୁ ଯାଉଥିଲା।
ନା, ଏଇ ଛିଡା ହେଇଛି ହେଇଠି।
ଏଇନା କହୁଥିଲା କଣ ପୁଅକୁ ପଚାରୁଥିଲା ମୁଁ ପଳେଇବି, ରହିବେ କି କଣ?
ହେଇ ହେଇବା ହେଇ ତ ବଡ ମାମା।
ଯା ଯା। ଏଇନା କଣ କହୁଥିଲା ମୁଁ ପଳେଇବି ମୁଁ। ହଁ, ବଢିଆ ପିଜୁଳି ହେଇଛି।
ନା, ବଢିଆ ପିଜୁଳି, ପିଜୁଳି ଭଲ ଲାଗେ।
ମିଠା ପିଜୁଳି ନା।
ହଁ, ତାଙ୍କର ଲାଲ ମନ୍ଦିର ଦେଖୁନ କେମିତି ଖାଉଛନ୍ତି ମାଙ୍କଡ।
ଆରେ
ଏତିକି ମାଙ୍କଡ ସେ ଗଛରୁ ପିଜୁଳି ଖାଉଛନ୍ତି।
ପିଜୁଳି ଖାଇବୁ କି?
ପିଜୁଳି ଖାଉ, ତାର ଫ୍ୟୁଜ କଟିଗଲାନି, ଯିବ।
ଫ୍ୟୁଜ କଟି ଯାଉଛି କାହିଁକି? 8-15 ଦିନ ଯାଉନି, ଆଉଛୁ ଆଉ ଫ୍ୟୁଜ କଟି ଯାଉଛି। ଏଇଠି ଚାକିରି କରିବୁ, ସବୁଦିନ ଯିବୁ ଆସିବୁ ଆଉ।
ଜେଜୁ ନମସ୍କାର ଯାଇଛି। ଇଲୋ, ଗୋଟେ ଲେଖା ପିଜୁଳି ଧରିଛନ୍ତି ପୁଣି ଗୋଟେ।
ଧରିଛନ୍ତି ବା, ତା ଦେହରେ ଚୁଡ଼ା ପାଚରା ପାଚରା।
ବଢିଆ ପିଜୁଳି, ବର୍ଷା ନାହିଁ ନା, ପିଜୁଳି ଭାରି ମିଠା ଲାଗିବ।
ଛୋଟ ଛୋଟ ପିଜୁଳି ଭଲ ଲାଗେ।
ହୁଁ, ଇଏ ଖାଲି ତାକୁ ଖୁମ୍ପି ଦେଢଶୁର ଛିଡା ହେଇଛନ୍ତି। ହଁ। ହୁଁ। ସାଙ୍ଗମାନେ, ଆମର ଏଠି ଅଂଳା ଗଛ ଗୋଟେ ଲାଗିଗଲା। କାର୍ତ୍ତିକ ମାସ ଯେହେତୁ, ମାସ ଯାକ ପୂଜା ହେବେ ଅଁଳା। ଇଏ ତ ଲକ୍ଷ୍ମୀ ମାଙ୍କର ପ୍ରତୀକ ଅଂଳା ଗଛ କୁହନ୍ତି। ତ ଭାଇନା ଗୋଟେ କିଣିକି ଆଣିଥିଲେ, ଲଗେଇ ଦେଇଛନ୍ତି। ଏଇଟା ଉପରେ ଲାଗିଥିଲା, ଏଠି ଲଗାଲା। ସମସ୍ତେ ଟିକେ ପାଣି ଦେବେ। ଏଠି ତାଙ୍କୁ ଦୀପ ଧୂପ ଧୂଣା ଦିଆଯାଇଛି, ଭୋଗ ଟିକେ କଦଳୀ ଦିଆହେଇଛି, ସାଲୁକନା ଶଙ୍ଖା ଦିଆହେଇଛି ମାଙ୍କ ମୂଳରେ। ଆଉ ଏଠି ତାଙ୍କୁ ଡ୍ରେସ୍ ଗୋଟେ ଦିଆହେଇଛି। ଆଉ ବନ୍ଧା ହେଇନି, ଭାଇନା ବାନ୍ଧିଦେବେ। ଆଉ ଜଷ୍ଟ ପୂଜା କରିକି ଉପରେ ସୂର୍ଯ୍ୟ ଦେବତା ଦେଖୁଛୁ, ତଳେ ଅଂଳା ଗଛ, ଏଟା ପୂର୍ବ ଦିଗ, ଏଇଠି ରଖାହେଇଛି। ଗୋବରରେ ଚାରିପଟ ମୁଁ ଲିପି ଦେଇଛି। ବାସ୍, ଆପଣମାନଙ୍କୁ ଦେଖେଇଦେଲି। ଆଉ